ନମସ୍କାର, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ଦେଖନ୍ତୁ, ବହୁତ ସାରା ଖବର, ବହୁତ ସାରା ଇନଫର୍ମେସନ୍ ନେଇ ମୁଁ ଆପଣଙ୍କ ପାଖରେ ପହଞ୍ଚିଛି ସକାଳର ବଡ଼ ବଡ଼ ଇନଫର୍ମେସନ୍ ସହିତ। ଦେଖନ୍ତୁ ଯେ ସ୍କୁଲ ମିଶ୍ରଣ ବିଜ୍ଞପ୍ତି ରଦ୍ଦ ଉପରେ ହାଇକୋର୍ଟଙ୍କ ରହିତାଦେଶ। ଯେ ଜଣିକିଆ ଖଣ୍ଡପୀଠ ଯେଉଁ କରିଥିଲେ ଯେ ସ୍କୁଲ ମିଶ୍ରଣକୁ ରଦ୍ଦ କରିଦିଆଯାଇଥିଲା, କିନ୍ତୁ ତାହାକୁ ରହିତାଦେଶ ବର୍ତ୍ତମାନ ଜାରି କରିଦିଆଯାଇଛି, ଅର୍ଥାତ୍ ରଦ୍ଦ ହୋଇନାହିଁ। ଯେଉଁ ସ୍କୁଲ ଯେଉଁ ସ୍କୁଲ ସହିତ ମିଶିଥିଲା, ସେଇ ସ୍କୁଲ ହିଁ ସେଇ ସ୍କୁଲ ସହିତ ମିଶିବ, ଯେଉଁଟାକି ସେପ୍ଟେମ୍ବର 15 ପର୍ଯ୍ୟନ୍ତ ରହିତାଦେଶ ଜାରି କରିଛନ୍ତି ଓଡ଼ିଶା ହାଇକୋର୍ଟ। ତ ଆଗକୁ ଯିବା ଆଗରୁ କହି ରଖୁଛି, ଯଦି ଆପଣ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ହୃଦୟରୁ ଏକ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆମେ ହେବୁ ମୋଟିଭେଟେଡ଼, ଆପଣଙ୍କୁ ଦେବୁ ଖବର ଫଟାଫଟ। ସେୟାର କରି ସକାଳର ଖବର ସମସ୍ତଙ୍କୁ ଜଣାନ୍ତୁ। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି ଆପଣଙ୍କର ଦେଖନ୍ତୁ, ଲୋକସଭାରେ ଗୃହୀତ ହେଲା ବିଧେୟକ, ପଞ୍ଚମ ଓ ଅଷ୍ଟମରେ ପିଲାଙ୍କୁ ଫେଲ୍ କରାଯିବ। ଆଗରୁ ଯେଉଁ ଆପଣଙ୍କର 2017 ମସିହାରେ Right to Free and Compulsory Education ପିଲାଙ୍କ ନାଁରେ ଥିଲା, ଯେ କି ପଞ୍ଚମ ଶ୍ରେଣୀରୁ ପିଲାମାନେ ଯାଉଥିଲେ ଷଷ୍ଠ ଶ୍ରେଣୀକୁ ବିନା ଟେନସନ୍ରେ, ଅର୍ଥାତ୍ ଫେଲ୍ର ହିଁ ବ୍ୟବସ୍ଥା ନଥିଲା। କିନ୍ତୁ ବର୍ତ୍ତମାନ ଯଦି ପଞ୍ଚମ ଶ୍ରେଣୀରେ ପିଲା ସଠିକ୍ ମାର୍କ ରଖିପାରୁନାହାନ୍ତି, ପାସ୍ ମାର୍କ ରଖିପାରୁନାହାନ୍ତି, ସିଏ ଷଷ୍ଠ ଶ୍ରେଣୀକୁ ଯାଇପାରିବେ ନାହିଁ। ସେଇଭଳି ସପ୍ତମ ଶ୍ରେଣୀରେ ଯଦି ରଖିପାରୁନାହାନ୍ତି ପାସ୍ ମାର୍କ, ତ ସେମାନେ ଅଷ୍ଟମ ଶ୍ରେଣୀକୁ ଯାଇପାରିବେ ନାହିଁ। ତ ଏଇଭଳି ଏକ ଲୋକସଭାରେ ବିଧେୟକ ଏକ ଗୃହୀତ ହୋଇଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଯେ ଫେଲ୍ ପିଲାମାନଙ୍କୁ ଉକ୍ତ ଶ୍ରେଣୀରେ ଆଉ ଥରେ ପଢ଼ିବା ଲାଗି ଅଟକ ରଖାଯାଇପାରିବ ବୋଲି ନୂଆ ଆଇନରେ ବ୍ୟବସ୍ଥା କରାଯାଇଛି। ନୂଆ ଆଇନ ପ୍ରଣୟନ ପୂର୍ବରୁ ସରକାର ଏଥିପାଇଁ ଆଣିଥିବା ବିଧେୟକ ବୁଧବାର ଲୋକସଭାରେ ଗୃହୀତ ହୋଇଛି। ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭେଦକର ଆଗତ କରିଥିବା The Right of Children to Free and Compulsory Education ବିଧେୟକ 2017ରେ ପଞ୍ଚମ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ଫେଲ୍ କରାଯିବ। ପୂର୍ବରୁ ପ୍ରଣୀତ ଆଇନରେ ବ୍ୟବସ୍ଥା ଅନୁଯାୟୀ ପ୍ରାଥମିକ ଶିକ୍ଷା ଶେଷ ପୂର୍ବରୁ କୌଣସି ପିଲାଙ୍କୁ କୌଣସି ଶ୍ରେଣୀରେ ଅଟକାଯାଇ ରଖାପାରିବ ନାହିଁ ବୋଲି ନିୟମ ଥିଲା। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଦେଖନ୍ତୁ, ଆସିଲା ସେରୋ ସର୍ଭେ ରିପୋର୍ଟ, ପିଲାଙ୍କଠାରେ ଅଧିକ ରୋଗ ପ୍ରତିରୋଧକ ଶକ୍ତି ଅଛି, ଆଗେ ଖୋଲୁ ପ୍ରାଥମିକ ବିଦ୍ୟାଳୟ। ତ ଆଗେ ଖୋଲିଯିବ ପ୍ରାଥମିକ ବିଦ୍ୟାଳୟ, ପିଲାମାନେ କିଭଳି ଡିଷ୍ଟାନ୍ସରେ ମେଣ୍ଟେନ୍ କରିବେ, କିଭଳି ଆସିବେ ସ୍କୁଲକୁ, ତ ସେ ଏକ ଚିନ୍ତାଜନକ ବିଷୟ ହୋଇଛି। ତାଙ୍କର ମତ ହେଉଛି ଯେ ପ୍ରଥମେ ବିଶ୍ୱବିଦ୍ୟାଳୟ କିମ୍ବା ମହାବିଦ୍ୟାଳୟ ଖୋଲୁନାହିଁ, ବରଂ ପ୍ରାଥମିକ ବିଦ୍ୟାଳୟ ଖୋଲିବା ଉଚିତ, କାରଣ ବୟସ୍କମାନଙ୍କ ଅପେକ୍ଷା ପିଲାମାନଙ୍କଠାରେ ରୋଗ ପ୍ରତିରୋଧକ ଶକ୍ତି ବେଶୀ ଅଟେ। ଦେଶବ୍ୟାପୀ କରାଯାଇଥିବା ସେରୋ ସର୍ଭେ ଅନୁସାରେ ପିଲାଙ୍କଠାରେ ଭୂତାଣୁ ମୁକାବିଲା କ୍ଷମତା ଅଧିକ। ବିଦେଶରେ ବି କୌଣସି ପ୍ରାଥମିକ ବିଦ୍ୟାଳୟ ବନ୍ଦ କରାଯିବାର ନଜିର ବହୁତ କମ୍। ତ ସେଥିପାଇଁ ଟୀକାକରଣ ଜରୁରୀ ଯେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଏବଂ ସମସ୍ତ କର୍ମଚାରୀ ପ୍ରଥମେ ଟୀକାକରଣ ହେବ, ତାପରେ ଯାଇ ସ୍କୁଲ ଖୋଲିବ। 6ରୁ 9 ବର୍ଷ ମଧ୍ୟରେ ଆପଣ ପ୍ରତିରୋଧକ ଶକ୍ତି ଦେଖିଦିଅନ୍ତୁ ଯେ କାହାର କେତେ ଅଛି ପ୍ରତିରୋଧକ ଶକ୍ତି। ତ ଦେଖନ୍ତୁ, ଏବେ ବି 40 କୋଟି ଲୋକ ସମ୍ବେଦନଶୀଳ ଓ ବିପଦରେ ରହିଛନ୍ତି। ପିଲାଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ଲୋକଙ୍କୁ ନେଇ ଏହି ସର୍ବେକ୍ଷଣ ହୋଇଥିଲା। ଦେଶରେ 70 ଜିଲ୍ଲାରେ 28,975 ଲୋକଙ୍କୁ ନେଇ ସର୍ଭେ ହୋଇଥିଲା। ଦେଖନ୍ତୁ ଯେ 70 ଜିଲ୍ଲାର 28,975 ଲୋକଙ୍କୁ ନେଇ ସର୍ଭେ ହୋଇ ସର୍ଭେ ରିପୋର୍ଟର ଆସିଲା ଯେ ପିଲାଙ୍କର ସ୍କୁଲ ଖୋଲାଯାଉ, ଭାରତର ଜନସଂଖ୍ୟା 1 କୋଟି 30 ଲକ୍ଷ ବୋଲି ସରକାର ଭୁଲି ଯାଉଛନ୍ତି। ମିନିମମ୍ 1 ଲକ୍ଷ ଲୋକଙ୍କୁ ନେଇ ଯଦି ସର୍ଭେ ହୋଇଥାନ୍ତା, ତାହେଲେ କୌଣସି ସର୍ଭେର ସଠିକ୍ ରୂପାୟନ ହୋଇଥାନ୍ତା ଏବଂ ସଠିକ୍ ଖବର କିଛି ଆମେ ଜାଣିପାରିଥାନ୍ତେ। ମାତ୍ର 28,000 ଲୋକଙ୍କୁ ନେଇ ସର୍ଭେ ରିପୋର୍ଟ ନେଇ ଯେଉଁ କହୁଛନ୍ତି ଯେ 67.6 ଲୋକଙ୍କଠାରେ ସେରୋ ପ୍ରିଭାଲେନ୍ସ ରୋଗ ପ୍ରତିରୋଧକ ଶକ୍ତି ଆଣ୍ଟିବଡି ସୃଷ୍ଟି ହୋଇଛି। 6ରୁ 9 ବର୍ଷର ପିଲାଙ୍କ ସେରୋ ପ୍ରିଭାଲେନ୍ସ 57.2 ଥିବାବେଳେ 10ରୁ 17 ବର୍ଷର 61.6। ତ ଦେଖନ୍ତୁ ଯେ 6ରୁ 9 ବର୍ଷ ପିଲାଙ୍କର ରୋଗ ପ୍ରତିରୋଧକ ଶକ୍ତି 57.2, କିନ୍ତୁ 10ରୁ 17 ବର୍ଷ ପିଲାମାନଙ୍କର 61.6। କିନ୍ତୁ ଅଜବ ଯୁକ୍ତି ତାଙ୍କର ଯେ ପ୍ରଥମେ ଖୋଲୁ ପ୍ରାଥମିକ ବିଦ୍ୟାଳୟ, ପରେ ଖୋଲୁ ଯାଇ ମାଧ୍ୟମିକ ବିଦ୍ୟାଳୟ। ପିଲାମାନଙ୍କଠାରେ 10ରୁ 17 ବର୍ଷର ପିଲାମାନଙ୍କଠାରେ ରୋଗ ପ୍ରତିରୋଧକ ଶକ୍ତି ଅଧିକ ପରସେଣ୍ଟେଜ ଥିଲାବେଳେ ପ୍ରାଥମିକ ପିଲାମାନଙ୍କର 6ରୁ 9 ବର୍ଷର ପିଲାମାନଙ୍କର ସେରୋ ପ୍ରିଭାଲେନ୍ସର ପ୍ରତିଶତ 57.2, କିନ୍ତୁ ସେ କହୁଛନ୍ତି ଯେ ଆଗେ ପ୍ରାଥମିକ ବିଦ୍ୟାଳୟ ଖୋଲିବାକୁ। ତ ଗୋଟିଏ ପାନ ଟୀକା ନେଇଛନ୍ତି ଯେଉଁମାନେ 81%, 90% ପାଖାପାଖି ଦୁଇଟି ଯେଉଁ ଟୀକା ନେଇଛନ୍ତି ତାଙ୍କଠାରେ ଆଣ୍ଟିବଡି ସୃଷ୍ଟି ହୋଇଛି। ସର୍ଭେ ଅନୁସାରେ ଦେଶର 2/3 ଲୋକଙ୍କୁ ଛୁଇଁ ସାରିଛି କରୋନା। ବାକି 40 କୋଟି ଲୋକ ଏବେ ବି ସମ୍ବେଦନଶୀଳ ରହିଛନ୍ତି, ଏବେ ବି ବିପଦରେ ଅଛନ୍ତି। ଚାଲନ୍ତୁ ଯିବା ନେକ୍ସଟ ଖବରକୁ।
23ରୁ ଘରୋଇ ବିଦ୍ୟାଳୟରେ ନାମ ଲେଖାଇବେ ଆର୍ଥିକ ଦୁର୍ବଳ ଶ୍ରେଣୀ ଛାତ୍ରଛାତ୍ରୀ। ଦେଖନ୍ତୁ ଯେ ଆର୍ଥିକ ଦୁର୍ବଳ ଶ୍ରେଣୀ ଛାତ୍ରଛାତ୍ରୀ ରାଇଟ୍ ଟୁ ଏଜୁକେସନ୍ ଆକ୍ଟରେ ପ୍ରାଥମିକ ଶ୍ରେଣୀର ଯେଉଁମାନେ କି ଗରିବ ଶ୍ରେଣୀର ପିଲାମାନେ, ସେମାନେ ମଧ୍ୟ ପ୍ରାଇଭେଟ୍ ବିଦ୍ୟାଳୟରେ ନାମ ଲେଖାଇବେ। ଆଉ ଯେଉଁଟାକି 2009 ଧାରା 12(1) ଗ ଅନୁଯାୟୀ ଚଳିତ ବର୍ଷ ସାମାଜିକ ଓ ଆର୍ଥିକ ଦୁର୍ବଳ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଘରୋଇ ବିଦ୍ୟାଳୟରେ ନାମ ଲେଖା ପାଇଁ ସୁଯୋଗ ମିଳିବ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନାମ ଲେଖା ପ୍ରକ୍ରିୟା ସାରିବାକୁ ତତ୍ପରତା ପ୍ରକାଶ ପାଇଛି। ପାରଦର୍ଶୀ ପୋର୍ଟାଲ ଜରିଆରେ ନାମ ଲେଖା ପାଇଁ ଆବେଦନ ହୋଇଛି। ଫେବୃଆରୀରୁ ଚଳିତ ମାସ 5970 ଜଣ ଛାତ୍ରଛାତ୍ରୀ ଆବେଦନ କରିଥିଲେ। ତ ପରେ 3839 ଆବେଦନକୁ ଯୋଗ୍ୟ ବିବେଚିତ କରାଯାଇଛି। ତ ଅଗଷ୍ଟ 1ରୁ ଦ୍ୱିତୀୟ ପର୍ଯ୍ୟାୟ ଆବେଦନ ପୁଣି ଆରମ୍ଭ ହେବ। ଯେଉଁମାନେ କି ପ୍ରାଇଭେଟ୍ ବିଦ୍ୟାଳୟରେ ପଢ଼ିବାକୁ ଆଗ୍ରହୀ, ସେମାନେ ଏହି ପୋର୍ଟାଲରେ ଆବେଦନ କରିଥିଲେ। ପୁଣି ଅଗଷ୍ଟରେ ଦ୍ୱିତୀୟ ପର୍ଯ୍ୟାୟ ଆବେଦନ ଆରମ୍ଭ ହେବ। ଦେଖନ୍ତୁ, ଅଗଷ୍ଟ 11ରେ ନବୋଦୟ ବିଦ୍ୟାଳୟ ପ୍ରବେଶିକ ପରୀକ୍ଷା, ଦେଶରେ ହେବ 11,000 ପରୀକ୍ଷା କେନ୍ଦ୍ର। ତ ଅଗଷ୍ଟ 11 ତାରିଖରେ ନବୋଦୟ ବିଦ୍ୟାଳୟରେ ପରୀକ୍ଷା ଅନୁଷ୍ଠିତ ହେଉଛି। ତ 11,182 କେନ୍ଦ୍ରରେ 24,17,009 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ତ ଏଇ ଥିଲା ଆପଣଙ୍କ ପାଇଁ ଆଜିର ଛୋଟ ଛୋଟ ଇନଫର୍ମେସନ୍। ଯଦି ଭଲ ଲାଗିଥିବ, ହୃଦୟରୁ ଏକ ଲାଇକ୍ କରିବେ। ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।